ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏ ପରୀକ୍ଷାରେ ଭାଗ ନେଇପାରିବେ ଝିଅ। ଏନେଇ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଯୋଗ୍ୟ ଆଗ୍ରହୀ ମହିଳା ଆଶାୟୀଙ୍କୁ ଏନ୍ଡିଏ ପରୀକ୍ଷାରେ ଭାଗ ନେବାରୁ ବିରତି କରାଯିବା ସମ୍ବିଧାନ ଧାରା 14, 15, 16 ଏବଂ 19ର ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠ ଏହାର ଶୁଣାଣି କରି ରାୟ ଦେଇଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାରେ ଝିଅମାନେ ଭାଗ ନେଇପାରିବେ। ସେନାରେ ଭର୍ତ୍ତି ସେନା ଝିଅଙ୍କ ଅଧିକାରକୁ କେହି ଅଟକାଇ ପାରିବେ ନାହିଁ। ଲିଙ୍ଗଗତ ବାଛ ବିଚାର କରାଯାଉଥିବାରୁ ସେନାକୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏ ସମ୍ପର୍କରେ ଚୂଡ଼ାନ୍ତ ଶୁଣାଣି ପରବର୍ତ୍ତୀ ସମୟରେ ଆସିବ ବୋଲି କୋର୍ଟ ପକ୍ଷରୁ ସୂଚନା ମିଳିଛି। ଏନ୍ଡିଏ ପରୀକ୍ଷାରେ ଭାଗ ନେଇପାରିବେ ଝିଅ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଝିଅମାନେ ଅଂଶଗ୍ରହଣ କରିପାରିବେ। ଏନେଇ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଯୋଗ୍ୟ ଆଗ୍ରହୀ ମହିଳା ଆଶାୟୀଙ୍କୁ ଏନ୍ଡିଏ ପରୀକ୍ଷାରେ ଭାଗ ନେବାରୁ ବିରତି କରାଯିବା ସମ୍ବିଧାନ ଧାରା 14, 15, 16 ଏବଂ 19 ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଜଷ୍ଟିସ୍ ସଞ୍ଜୟ କିଷନ କୌଲ ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠ ଏହି ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷାର ଝିଅମାନେ ଭାଗ ନେଇପାରିବେ। ସେନାରେ ଭର୍ତ୍ତି ହେବା ପାଇଁ ଝିଅଙ୍କ ଅଧିକାରକୁ କେହି ଅଟକାଇ ପାରିବେ ନାହିଁ ବୋଲି ଏଥିରେ ନିର୍ଦ୍ଦେଶ ମଧ୍ୟ ରହିଛି। ବଡ଼ ଖବର ଆସିଛି ବର୍ତ୍ତମାନ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ଝିଅମାନେ ଅଂଶଗ୍ରହଣ କରିପାରିବେ। ଏନେଇ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏନ୍ଡିଏ ପରୀକ୍ଷାରୁ ଭାଗ ନେବାକୁ ବିରୋଧ କରାଯିବା ସମ୍ବିଧାନର ଧାରା 14, 15, 16 ଏବଂ 19 ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାରେ ଦାୟର କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ସିଧାସଳଖ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏହି ଜଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଝିଅମାନେ ଏଥିରେ ଏନ୍ଡିଏ ପରୀକ୍ଷା ଦେଇପାରିବେ। ଆଜିର ଜଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦେଶ ସ୍ୱାଧୀନତା ହାସଲ କଲା ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ଯୋଉ ଆମର ଡିଫେନ୍ସ ବାହିନୀରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉଛି। ପ୍ରଥମେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ କେବଳ ମେଡିକାଲ କୋରରେ ଅଫିସର ଏବଂ ନର୍ସିଂରେ ସାମିଲ ଥିଲେ। ତା ପରବର୍ତ୍ତୀ ସମୟରେ ସର୍ଟ ସର୍ଭିସ କମିଶନ ଅଫିସର ହେଲେ ଏବଂ ଅନ୍ୟାନ୍ୟ ବ୍ରାଞ୍ଚରେ ମଧ୍ୟ, ଆର୍ମି, ନେଭି, ଏୟାରଫୋର୍ସରେ ମଧ୍ୟ ମହିଳାମାନଙ୍କୁ ସୁଯୋଗ ଦିଆଗଲା। ପରବର୍ତ୍ତୀ ଷ୍ଟେଜରେ ବର୍ତ୍ତମାନ ସୀମା ଇଏ ଆର୍ମିରେ ମହିଳାମାନେ ମିଲିଟାରୀ ପୋଲିସରେ ମଧ୍ୟ ସାମିଲ ହେଇଛନ୍ତି। ବର୍ତ୍ତମାନ ଆଜି ଯୋଉ ପ୍ରକାରର ଯୋଉ ଅନ୍ତରୀଣ ରିପୋର୍ଟ ଜଜମେଣ୍ଟ ହେଇଛି ସୁପ୍ରିମକୋର୍ଟରେ, ଇଏ ଗୋଟିଏ ଠିକ କଥା ଆର, କିନ୍ତୁ ଆକୁ ଦେଖିବାକୁ ପଡିବ ଆର ବିଭିନ୍ନ ଦିଗ ପ୍ରତି। କିଛି ଦିନ ପୂର୍ବରୁ ଯୋଉ 15 ଅଗଷ୍ଟରେ ଲାଲକିଲ୍ଲାରୁ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଥିଲେ ଯେ ସୈନିକ ସ୍କୁଲରେ ମଧ୍ୟ ଝିଅମାନେ ଅଂଶଗ୍ରହଣ କରିପାରିବେ। କିନ୍ତୁ ଏନଡିଏ, ନ୍ୟାସନାଲ ଡିଫେନ୍ସ ଏକାଡେମୀ ରୁ ସାମିଲ ହେବା ଠିକ ଅଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କମ୍ବାଟ ଜୋନରେ, କମ୍ବାଟ କ୍ଷେତ୍ରରେ ନାରୀମାନେ ବା ମହିଳାମାନେ ଯୋଉ ପ୍ରକାରର ପରିସ୍ଥିତିକୁ ସମ୍ମୁଖୀନ କରିବେ, ତାକୁ ଆଖି ଆଗରେ ରଖି ବା ତାକୁ ଲକ୍ଷ୍ୟ ରଖି କିଭଳି ପରିସ୍ଥିତିକୁ ସାମ୍ନା କରାଯିବ, ସେଇଟା ପରବର୍ତ୍ତୀ ସମୟ ହିଁ କହିବ। କାରଣ ଆପଣ ଯଦି ଦେଖିବେ, ଗଲୱାନ ଘାଟିରେ ଯୋଉ ପ୍ରକାରର ଲଢେଇ ହେଲା ଏବଂ ଅନ୍ୟ ଯେକୌଣସି କମ୍ବାଟ ଜୋନରେ ଯୋଉ ଲଢେଇ ହଉଛି, ସେଠି ମହିଳାମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହେଇପାରିବେ କି ନ ହେଇପାରିବେ, ସେଇଟା କେତେ ପ୍ରକାର କେତେ ପରିମାଣର ହେବେ ଏବଂ କୋଉ ପରିସ୍ଥିତିରେ ସମ୍ମୁଖୀନ ହେବେ, ସେଗୁଡ଼ିକୁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପରେ ଯୋଉ ନିଷ୍କର୍ଷ ବାହାରିବ, ସେଥିରେ ସାମିଲ କରାଯିବ ପାରିବ। କିନ୍ତୁ କଥା ହଉଛି, ବର୍ତ୍ତମାନ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ଅନ୍ତରୀଣ ଜଜମେଣ୍ଟ, ଏହାର ବିଭିନ୍ନ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିଦେବାକୁ ପଡିବ। ତାପରେ ଗୋଟେ କିଛି ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି ହେବ ବୋଲି ଆଶା ହଉଛି।
ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯେଉଁ ପରୀକ୍ଷା ହେବ, ସେଥିରେ ଝିଅମାନେ ଅଂଶଗ୍ରହଣ କରିବେ। ବାସ୍ତବିକରେ କେତେ ଖୁସି ଖବର ଝିଅମାନଙ୍କ ପାଇଁ, କେତେ ଖୁସି ଖବର, କେତେ ଉତ୍ସାହିତ କରିବ?
ଶୁଣନ୍ତୁ, ଗୋଟିଏ ଜିନିଷ ହେଲା, ଆମର ଲିଙ୍ଗଗତ ପାର୍ଥକ୍ୟ ଆମର କନଷ୍ଟିଟ୍ୟୁସନ ବି ଦେଇନାହିଁ ଲିଙ୍ଗଗତ ପାର୍ଥକ୍ୟ। ଆମର କନଷ୍ଟିଟ୍ୟୁସନ ଦେଇଛି all men and women are equal. କିନ୍ତୁ ଗୋଟିଏ ପ୍ରଶ୍ନ ହଉଛି, ଶାରୀରିକ ଭଗବାନଙ୍କର ସୃଷ୍ଟିରେ ଶାରୀରିକ ଯୋଉ ପ୍ରକାରର, ଯେମିତି ଗୋଟିଏ ପୁରୁଷ ଦଳ, ପୁରୁଷ ଖେଳୁଛନ୍ତି ହକି, ସ୍ତ୍ରୀ ଲୋକ ଖେଳୁଛନ୍ତି ହକି, କାହିଁ ପୁରୁଷ ଆଉ ସ୍ତ୍ରୀ ଦି ଜଣ ଉଭୟ ମିଶିକି ଖେଳୁନାହାନ୍ତି କାହିଁକି? ତେଣୁ କେତେ ଗୁଡ଼ିଏ ପ୍ରୋବ୍ଲେମ ରହିଛି, ସେଗୁଡ଼ିକୁ କମ୍ବାଟ ଜୋନରେ ଯୋଉ ପ୍ରକାରର ଯେମିତି ହାତାହାତି ଯୁଦ୍ଧ ହେଲା ବା କୌଣସି ପ୍ରକାରର ଯୁଦ୍ଧରେ, ହାତାହାତି ଯୁଦ୍ଧରେ ସେଠି ମହିଳାମାନେ କିଭଳି ତାଙ୍କର ସମ୍ମୁଖୀନ ହେବେ, ସେଇଟା ଲିଙ୍ଗଗତ ଦୃଷ୍ଟିରୁ ହୁଏତ ସମୀଚୀନ ନ ହେଇପାରେ। କିନ୍ତୁ କନଷ୍ଟିଟ୍ୟୁସନ କହୁଛି ମହିଳା ଏବଂ ପୁରୁଷ ସମସ୍ତେ ସମାନ। କିନ୍ତୁ କମ୍ବାଟ ଜୋନ୍ ପାଇଁ ଯୋଉ ପ୍ରକାରର ନିର୍ଦ୍ଦେଶନାମା ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ତାକୁ ବିଶେଷ ଭାବରେ ଅନୁଧ୍ୟାନ କଲା ପରେ କିଭଳି ତାକୁ ସମାଧାନ କରାଯିବ, ସେ ପରିସ୍ଥିତିକୁ ଯଦି ଆମେ ଯିବା, ସେଟାକୁ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଏହା ପ୍ରମାଣିତ ହେବ ଏବଂ ତାର ନିର୍ଦ୍ଦେଶନାମା ମଧ୍ୟ ସେଇଭଳି ଭାବରେ ଆସିବ। କିନ୍ତୁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଭାରତ
ନିଶ୍ଚିତ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏନଡିଏରେ ବର୍ତ୍ତମାନ ଝିଅମାନେ ମଧ୍ୟ ଅଂଶୀଦାର ହୋଇପାରିବେ। ବାସ୍ତବିକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ମଧ୍ୟରେ କ'ଣ ଷ୍ଟେପ୍ ତାକୁ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କର୍ଣ୍ଣେଲ ଶରତ ମହାପାତ୍ର ରହିଥିଲେ ଆମ ସାଙ୍ଗରେ, ଯିଏକି ଅଧିକ ଆଲୋଚନା କରୁଥିଲେ।